ଗର୍ଭବତୀ ମହିଳାଙ୍କୁ ଜରୁରୀ ସେବା ଯୋଗାଇବା ପାଇଁ ବନ୍ୟା ଜଳରେ ପଶି ଟ୍ରଲି ଯୋଗେ ବୋହି ମେଡିକାଲକୁ ପଠାଇଲେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ରଶ୍ମିରଞ୍ଜନ ମହାନ୍ତି। ବନ୍ୟାଜଳ ରାଜନଗର ବ୍ଲକ ଅନ୍ତର୍ଗତ ଚାରୋଟି ପଞ୍ଚାୟତର 20,000 ଲୋକଙ୍କୁ ପ୍ରଭାବିତ କରିଛି। ବନ୍ୟାଜଳ ଘେରରେ ଥିବା ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିନାହିଁ। କିନ୍ତୁ ଏଭଳି ପ୍ରତିକୂଳ ପରିସ୍ଥିତିରେ ବନ୍ୟା ବିପନ୍ନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଉଦାହରଣ ସୃଷ୍ଟି କରିଛନ୍ତି ଦୁଇ ଜଣ ଡାକ୍ତର। ଜୀବନକୁ ବାଜି ଲଗାଇ ବନ୍ୟା ପାଣିରେ ପଶି ଗର୍ଭବତୀଙ୍କ ନିକଟରେ ପହଞ୍ଚିବା ସହ ଟ୍ରଲି ଯୋଗେ ଡାକ୍ତରଖାନା ପହଞ୍ଚାଇ ଚିକିତ୍ସା କରିଛନ୍ତି। ବନ୍ୟାଜଳ ଘେରରେ ଥିବା ରାଜନଗର ବ୍ଲକ ଅନ୍ତର୍ଗତ ବନ୍ଧପଡ଼ା ପଞ୍ଚାୟତ ଚକିବାଙ୍କ ଗାଁର ପ୍ରସନ୍ନ କୁମାର ରାଉତଙ୍କ ପତ୍ନୀ ସଂଘମିତ୍ରା ବିବାହର 12 ବର୍ଷ ପରେ ଗର୍ଭବତୀ ହୋଇଥିଲେ। ଆଜି ସକାଳେ ସଂଘମିତ୍ରାଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଫୋନ୍ କରିଥିଲେ। ଖବର ମିଳିବା ପରେ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ମହାନ୍ତି ଓ ଡାକ୍ତର ମନୋରଞ୍ଜନ ନାଥ ଦିନ ପ୍ରାୟ 11ଟା ବେଳେ ଚକିବାଙ୍କ ଗାଁଠୁ 1 କିଲୋମିଟର ଦୂର ଅଢ଼ାଯୋଡ଼ି ନିକଟରେ ପହଞ୍ଚିଥିଲେ। ମାତ୍ର ସେଠାରୁ ଗାଁକୁ ଯିବା ପାଇଁ ପ୍ରଶାସନ ଗର୍ଭବତୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ଗର୍ଭବତୀଙ୍କୁ ଜରୁରୀ ସେବା ଯୋଗାଇବା ପାଇଁ ଦୁଇ ଜଣ ଡାକ୍ତର ଗାମୁଛା ପିନ୍ଧି ବନ୍ୟା ପାଣିରେ ପଶି ଚାଲି ଚାଲି ଯାଇଥିଲେ। 3 ଫୁଟ ଉଚ୍ଚ ବନ୍ୟା ପାଣିରେ କୁମ୍ଭୀର ଭୟ ଥିବାରୁ ଦୁଇ ଡାକ୍ତର ହାତରେ ବାଡ଼ି ଧରି ଗର୍ଭବତୀଙ୍କ ଘରେ ପହଞ୍ଚିଥିଲେ। ଗ୍ରାମବାସୀ ଓ ପରିବାର ଲୋକଙ୍କ ସହଯୋଗରେ ଦୁଇ ଡାକ୍ତର ଟ୍ରଲି ଯୋଗେ ଗର୍ଭବତୀଙ୍କୁ ଅଢ଼ାଯୋଡ଼ି ନିକଟକୁ ଆଣିଥିଲେ। ସେଠାରେ ପୂର୍ବରୁ ଥିବା ଆମ୍ବୁଲାନ୍ସରେ ସଂଘମିତ୍ରାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଗର୍ଭବତୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଭଳି କାର୍ଯ୍ୟ କରି ଦୁଇ ଡାକ୍ତର ଅଞ୍ଚଳବାସୀଙ୍କର ପ୍ରଶଂସା ପାତ୍ର ହୋଇଛନ୍ତି। କୁମ୍ଭୀର ବାଡ଼ିରେ ପଶି ବୁଲୁଥିଲେ ମଧ୍ୟ ବନ ବିଭାଗ ନିଦା ବିଷ୍ଣୁ ସାଜିଛି। ଫଳରେ ଜନସାଧାରଣ ଭୟଭୀତ ବା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଏହି ଘଟଣା ପ୍ରତି ଦୃଷ୍ଟି ଦେବାକୁ ରାଜନଗର ମା ରାମଚଣ୍ଡୀ ଯୁବକ ସଂଘ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ ଦାବି କରିଛନ୍ତି।
ଆପଣଙ୍କର ଏଇ ରାସ୍ତାଟା ପାଇଁ ଆମେ ଯୋଉ 15 ଦିନ ହେଲାଣି, କେବଳ ଆଉ 2 ଫୁଟ ହାଇଟ୍ ହେଇଥାନ୍ତା, ଆମର ଆରାମରେ ନେଇକି କାରବାର କରିଥାନ୍ତା। ବର୍ତ୍ତମାନ ହେଇପାରୁନି ସେଇ ଜିନିଷଟା। ସମସ୍ତେ ଆସୁଛନ୍ତି, ସେଇ ଲେବୁଲରେ କରିଦେଇ ଯାଉଛନ୍ତି। ସେ କାଇଣ୍ଡଲି ସାର୍, ଏଇ କଥାଟା ଟିକେ ଧ୍ୟାନ ଆପଣଙ୍କ ଫିଲ୍ମରେ ସାର୍ କରନ୍ତୁ। ଆପ୍ରୋଚ୍ ଟୁ ଆରଡି ସାର୍, ଆରଡିଟା ହଉଛି
ଆରଡି ଟ୍ରାନ୍ସଫର ହେଇଥିବ।
ଏଇ ସୋନୁ।
ଆରଡି ରୋଡ ସାର୍ ହଉଛି ଅଙ୍ଗଡ଼ା ଘାଟ ଆପଣଙ୍କର ଓଷ୍ଟିଆ ଦେଇ ଆସିଛି।
କୁନାଲ।
ଏଇଟା ଆପଣଙ୍କର ପିଏମଜିଏସ୍ ଯେତେବେଳେ ପଶିଲା, ଏଟା ଆପ୍ରୋଚ୍ ଟୁ ଆରଡିରେ ଏଟା।
କେତେ କିଲୋମିଟର?
ଏଠୁ 500 metre, only 500 metre sir. ଏଇଠୁ ପୋଲ ପାଖକୁ 500 ମିଟର। ଏଇଟା ଯଦି ସାର୍ ଆପଣଙ୍କର ସ୍କିମ୍ରେ ଖାଲି 2 ଫୁଟ କରନ୍ତା, ଆମର ଯୋଉ ଅଳ୍ପ ପାଣି ହେଉଛି, ଆମେ ତା ଦେହରେ ଯାତାୟାତ ଠିକସେ କରିପାରନ୍ତୁ। ହେଇ ଏ ବଡ଼ ପାଣି ହେଲା ସାର୍, ଅଲଗା କଥା। ସାର୍, କାଇଣ୍ଡଲି ଏଇ ପ୍ରତି ଟିକେ ଧ୍ୟାନ ଦେଇ ଏଇଟାକୁ ଟିକେ କରନ୍ତୁ।
କେନ୍ଦ୍ରାପଡ଼ାରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।